ବିହାର ରାଜନୀତିରେ ଆଜି ହେବ ବଡ଼ ଧରଣର ହଲଚଲ। ମହାମେଣ୍ଟକୁ ଝଟକା ଦେଇପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଲେ ସମୟ। ଆଉ କିଛି ସମୟ ପରେ ବିଜେପି ଏବଂ ଜେଡିୟୁ ବିଧାୟକଙ୍କ ପୃଥକ ପୃଥକ ବୈଠକ। ଆଜି ରବିବାର ସତ୍ତ୍ୱେ ବିହାର ସଚିବାଳୟରେ ଛୁଟି ରଥ। ସେପଟେ ଆରଜେଡି ଏବଂ କଂଗ୍ରେସରେ ମହାମନ୍ଥନ। ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। ପନିପରିବା ସହିତ ଲୁଚାଇ ଚାଲିଛି ଗଞ୍ଜେଇ ଚାଷ। ନବରଙ୍ଗପୁର ରାଇଘରରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ଅନ୍ୟ ଅଞ୍ଚଳରେ ମଧ୍ୟ ଚାଲିଛି ଯାଞ୍ଚ। ରାକେଟ ପଛରେ କିଏ, ତାକୁ ଖୋଜୁଛି ପୋଲିସ। ସୁନ୍ଦରଗଡ଼ ବୈଦ୍ୟପାଲି ବାଳିକା ସେବାଶ୍ରମ ସ୍କୁଲର 30 ଛାତ୍ରୀ ଅସୁସ୍ଥ। ପେଟ ଏବଂ ମୁଣ୍ଡରେ ବ୍ୟଥା ସହିତ ହେଉଛି ବାନ୍ତି। ବଣାଇ ମେଡିକାଲରେ ଚିକିତ୍ସାଧୀନ ଅସୁସ୍ଥ ଛାତ୍ରୀଙ୍କର ଚାଲିଛି ଚିକିତ୍ସା। ଫୁଡ ପଏଜନ ହୋଇଥିବା ଡାକ୍ତରଙ୍କର ସନ୍ଦେହ। ଏବେ ବି 13 ଜଣ ମେଡିକାଲରେ ଆଡମିଟ୍। କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଶୀତ ଲହରୀ ଜାରି। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ଘନ କୁହୁଡ଼ି। 2 ଦିନ ପରେ ରାତି ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଇଂଲିଶ ଏବଂ ହିନ୍ଦୀ ଭାଷାରେ ନୂଆ ପୋର୍ଟାଲର କରିବେ ଉନ୍ମୋଚନ। ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କନ୍ଧମାଳ ଏବଂ ମାଲକାନଗିରିରେ ହସୁଛି ନାଲି ଟହଟ ଷ୍ଟ୍ରବେରୀ କ୍ଷେତ। ଅନୁକୂଳ ପରିବେଶ ଏବଂ ଆଧୁନିକ ପଦ୍ଧତିରେ ଚାଷ ପାଇଁ ଭଲ ଫଳୁଛି ଥଣ୍ଡା ଜଳବାୟୁର ବିଦେଶୀ ଫଳ। ବଣ୍ଡାଘାଟିର ଦୁଇ ଭାଇ ଫଳାଇଛନ୍ତି ସୁନାର ଫସଲ। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶୀତୁଆ ରାତିରେ ବଲିଉଡ ନାଇଟ୍ ମଜା ନେଉଛନ୍ତି ଦର୍ଶକ। ହିଟ୍ ଯୋଡ଼ି ସାଚେତ ପରମ୍ପରାଙ୍କ ଗୀତରେ ଝୁମିଲେ। ସମୁଦ୍ର ବେଳାଭୂମିରେ ବୁଲି ବୁଲି ଭଳି କି ଭଳି ଖାଇବାର ମଜା ନେଲେ ଦର୍ଶକ।